Hello my dear student, welcome to our HSCC classes. ତ ଆଜି ତୁମମାନଙ୍କର ଇଂରାଜୀ ପରୀକ୍ଷା ରହିଥିଲା, ତ ତାହାର କ୍ୱେଶ୍ଚନ୍ ଗୁଡ଼ିକର ଆମେ ଡିସ୍କସନ୍ କରିବା ଏବଂ ତାର ଉତ୍ତର କେଉଁଟା ତୁମେ କରିଛ, ତୁମେ ନିଜେ ତାହାର ସମାଧାନ କରିପାରିବ। ତ ଡେରି ନ କରିବା, ଚାଲ ଏବେ ଆରମ୍ଭ କରିବା। ତ ଏହା ରହିଛି ପିଲେ ସେଟ୍ ସିର, ସମସ୍ତଙ୍କ ପାଖରେ ଅଲଗା ଅଲଗା ସେଟ୍ ପଡ଼ିଥିଲା ବା ପଡ଼ିଥିବା। ତ ଦେଖ, ସେଟ୍ ସିର ଅପସନ୍ ନମ୍ବର 1 ପିଲେ, 1 number question, who said to the king land was free? ଏହାର ସଠିକ୍ ଆନ୍ସର୍ ହେବା ପିଲେ option C, the old man with one crutch. ତାପରେ ଦେଖ, 2 number question, who is the writer of the story The Tiger in the House? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଏ, ରସ୍କିନ୍ ବଣ୍ଡ। ତାପରେ ଦେଖ, ନମ୍ବର 3ରେ, ନମ୍ବର 3ର କ୍ୱେଶ୍ଚନ୍ ପିଲେ, this is dishonesty, my dear sir, who said this? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ବି, ସର୍ଗେଇ। ତାପରେ ନମ୍ବର 4ର ଦେଖ, in which sentence the meaning of hope is a chance for something to happen? ତ ଏହାର ସଠିକ୍ ଆନ୍ସର୍ ହେବା option D, there was a single hope, help from God, help from good. ତ ଦେଖ, ନମ୍ବର 5ରେ ପିଲେ, the currency of several Latin American countries is called? ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଏ, ପେସୋ। ବୁଝିହେଲା? ତାପରେ ଦେଖ, ନମ୍ବର 6ରେ, which word of the following means severe mental suffering? ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଏଙ୍ଗୁଇସ୍। ବୁଝିହେଲା? ତାପରେ ନମ୍ବର 7ରେ ଦେଖ, ମୁଇଁ କ୍ୱେଶ୍ଚନ୍ ନାଇଁ କହିଲେ ଡାଇରେକ୍ଟ ନମ୍ବର କହିମି ଏବଂ ତାର ଉତ୍ତର କହିମି, ସମସ୍ତେ ବୁଝିନେବ। ଦେଖ, ନମ୍ବର 7ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଅପସନ୍ ଏ ହେବ ସଠିକ୍ ଆନ୍ସର୍। ତାପରେ ନମ୍ବର 8, ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ପିଲେ, ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 9ର ଦେଖ ପିଲେ, 9ର ହେଉଛି ଅପସନ୍ ସି, ସଠିକ୍ ଆନ୍ସର୍ ଅପସନ୍ ସି। ଏବଂ 10 ନମ୍ବରରେ ରହିଛି ପିଲେ ତୁମର, ଏହାର ସଠିକ୍ ଆନ୍ସର୍ ହେବା ଅପସନ୍ ଏ। ବୁଝିହେଲା? ତାପରେ 11 ନମ୍ବର ଦେଖ ପିଲେ, 11 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଅପସନ୍ ବି ହେଉଛି ସଠିକ୍ ଆନ୍ସର୍ 11ର। ତାପରେ 12ର ପିଲେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ହେଡ୍ ଷ୍ଟାର୍ଟେଡ୍। ବୁଝିହେଲା? ତାପରେ ନମ୍ବର 13ରେ ଦେଖ ପିଲେ, the camel is the only means dash transportation in deserts. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପିଲେ। ତ ନମ୍ବର 14ରେ ଦେଖ ପିଲେ, ଏହାର ସଠିକ୍ ଆନ୍ସର୍ ହେଉଛି ବି, ସ୍ପେନ୍। ତାପରେ ନମ୍ବର 15, ନମ୍ବର 15 ବା 15, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଏବଂ 16 ବା 16, ଏହାର ସଠିକ୍ ଆନ୍ସର୍ ହେଉଛି ପିଲେ ଅପସନ୍ ବି। ତାପରେ ଦେଖ 17 ନମ୍ବର, 17 ନମ୍ବର ଦେଖ ପିଲେ, 17 ନମ୍ବରର ପିଲେ, 17ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ତାପରେ 18ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ବୁଝିହେଲା? Option A. ତାପରେ ତୁମର 19, ଏହାର ମଧ୍ୟ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ଦେଖ 20 ବା 20 ବୋଲି, 20ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ତାପରେ 21 ବା 21, ଏହାର ମଧ୍ୟ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତ ଦେଖ, 22ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଏବଂ 23ର ମଧ୍ୟ ଅପସନ୍ ହେଉଛି ସି। ତ ନମ୍ବର 24ର ସଠିକ୍ ଆନ୍ସର୍ ହେଉଛି ପିଲେ ଅପସନ୍ ଏ। ଅପସନ୍ ଏ ହେଉଛି 24 ନମ୍ବରର ସଠିକ୍ ଆନ୍ସର୍। ତାପରେ 25 ନମ୍ବର ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। 25ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପିଲେ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ତାପରେ ନମ୍ବର 26 ବା 26, 26ର ସଠିକ୍ ଆନ୍ସର୍ ହେଉଛି ପିଲେ ଅପସନ୍ ଏ ପିଲେ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖ, ତୁମର 27, 27 ବା 27ର ସଠିକ୍ ଆନ୍ସର୍ ହେଉଛି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ 28 ବା 28ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ 29ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 30, 30 ପିଲେ, 30ର ସଠିକ୍ ବା 30ର ନମ୍ବର ହେଉଛି ସଠିକ୍ ଆନ୍ସର୍ ଅପସନ୍ ଏ ପିଲେ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ତାପରେ 31, 31ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପିଲେ। 31ର ମାନେ ଅପସନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପିଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 32 ପିଲେ, 32ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 33 ପିଲେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଏବଂ ତାପରେ ଦେଖ 34, 34ର ସଠିକ୍ ଆନ୍ସର୍ ମଧ୍ୟ ଅପସନ୍ ବି ଏବଂ 35ର ମଧ୍ୟ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ ଦେଖ 36, 36ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପିଲେ। 36ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ 37, 37ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ 38ର ପିଲେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 39ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପିଲେ। 39ର ଅପସନ୍ ସି ସଠିକ୍ ଆନ୍ସର୍। ତାପରେ 40, 40ର ସଠିକ୍ ଆନ୍ସର୍ ହେଉଛି ପିଲେ ଅପସନ୍ ଡି। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ତାପରେ 41, 41ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଏବଂ 42ର ମଧ୍ୟ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ ଦେଖ 43ର, 43ର କ୍ୱେଶ୍ଚନ୍ ନମ୍ବର ପିଲେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପିଲେ। 43ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତ 44, 44ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପିଲେ। ଅପସନ୍ ଡି ହେଉଛି 44ର ସଠିକ୍ ଆନ୍ସର୍। ତାପରେ 45ର ସଠିକ୍ ଆନ୍ସର୍ ହେଉଛି ଏହା ମଧ୍ୟ ଅପସନ୍ ଡି। ତାପରେ 46, 46ର ମଧ୍ୟ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ଦେଖ 47ର ସଠିକ୍ ଆନ୍ସର୍ ହେଉଛି ପିଲେ ଅପସନ୍ ସି। ତାପରେ ଦେଖ 48ର ପିଲେ ସଠିକ୍ ଆନ୍ସର୍ ହେଉଛି ଏ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପିଲେ। ତାପରେ 49ର ମଧ୍ୟ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ଦେଖ ତୁମର ଶେଷରେ ରହିଛି 50ର ମାନେ କ୍ୱେଶ୍ଚନ୍, ଅପସନ୍ ସି। ଏହା ହେଉଛି ସଠିକ୍ ଆନ୍ସର୍ 50ର। ତ ସମସ୍ତେ ଦେଖିନେବ ପିଲେ ଭଲସେ। ଯେଉଁଟା ବୁଝିନି ହେଲା କମେଣ୍ଟ କରବ କିମ୍ବା ମେସେଜ୍ କରିବ ମୋର ହ୍ୱାଟ୍ସଆପ୍ ନମ୍ବରରେ। ବୁଝିହେଲା? ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।